କିନ୍ନର ସାଜିଲେ କନ୍ୟା। କଥାଟି ଶୁଣିବା ପାଇଁ ଟିକିଏ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା। ପ୍ରେମ ମାନିଲାନି ବନ୍ଧ ବାଡ଼, ଦେଖିଲାନି ନାରୀ କି ପୁରୁଷ, ବୁଝିଲାନି ଲିଙ୍ଗର ଅନ୍ତର। ନିଜର ଚିରନ୍ତନ ପ୍ରେମକୁ ଚରିତାର୍ଥ କରିବା ପାଇଁ ସବୁକିଛି ଭୁଲିଗଲେ ପ୍ରେମୀ ଯୁଗଳ। ସୋସିଆଲ ମିଡିଆରେ ପ୍ରେମ କରି ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ କିନ୍ନର ଓ ଜଣେ ଯୁବକ। ଇଏ ହେଉଛି ବାରିପଦା ସହର ଉପକଣ୍ଠସ୍ଥ ମଞ୍ଜାବନ୍ଧାଠାରେ ଥିବା ମା ମଙ୍ଗଳା ମନ୍ଦିରର ଦୃଶ୍ୟ। ବ୍ରାହ୍ମଣଙ୍କ ମନ୍ତ୍ର ପାଠ ସାଙ୍ଗକୁ ନାଚ ଗୀତ ଓ ହୁଳହୁଳିରେ କମ୍ପୁଛି ମନ୍ଦିର ପରିସର। ଆଉ ଏହିଠାରେ ହିଁ ପବିତ୍ର ବନ୍ଧନ ତଥା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ। ସାଧାରଣରେ ଆମେ ଜାଣିଛେ କି ବିବାହ କେବଳ ଜଣେ ନାରୀ ଓ ପୁରୁଷଙ୍କୁ ନେଇ ହୋଇଥାଏ। ହେଲେ ଏଠାରେ ଅନୁଷ୍ଠିତ ହେଉଥିବା ବିବାହ କୌଣସି ସାଧାରଣ ବିବାହ ନୁହଁ, ବରଂ ଏହା ଆମର ସାମାଜିକ ବ୍ୟବସ୍ଥା ପ୍ରତି ଏକ ବଡ଼ ଚ୍ୟାଲେଞ୍ଜ। ଏଠାରେ ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର ନାଇ ଓଢ଼ଣୀ ଭିତରେ ଥିବା କନ୍ୟା ଜଣକ ହେଉଛନ୍ତି କିନ୍ନର। ତାଙ୍କ ନାମ ହେଉଛି କୁଇନ୍, ଆଉ ତାଙ୍କୁ ବୟସ ମାତ୍ର 19 ବର୍ଷ। ଆଉ ତାଙ୍କ ହାତ ଧରିଥିବା ପୁରୁଷ ବନ୍ଧୁ ତଥା ସ୍ୱାମୀ ଜଣକ ହେଉଛନ୍ତି ବାରିପଦା ସହରର ତକତପୁର ଅଞ୍ଚଳର 21 ବର୍ଷୀୟ ଯୁବକ ସୋନୁ ବେହେରା ଏବଂ ସେ ଜଣେ ଗାଡ଼ି ଚାଳକ। କୁଇନ୍ଙ୍କ ମୂଳ ଘର ବାଲେଶ୍ୱର ଜିଲ୍ଲା କର୍ମଦା ଉଲୁଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ପାଖାପାଖି 4 ବର୍ଷ ହେବ ବାରିପଦା ଆସି ମନୀଷା କିନ୍ନରଙ୍କ ପାଖେ ରହିଆସୁଥିଲେ। ତେବେ ଗତ 6 ମାସ ତଳେ କୁଇନ୍ ଓ ସୋନୁଙ୍କ ମଧ୍ୟରେ ଫେସବୁକ୍ ମାଧ୍ୟମରେ ପରିଚୟ ହୋଇଥିଲା ଏବଂ ଏହି ପରିଚୟ ପ୍ରଥମେ ବନ୍ଧୁତା ଓ ପରେ ପ୍ରେମର ରୂପ ନେଇଥିଲା। ଆଉ ଶେଷରେ କୁଇନ୍ ଜଣେ କିନ୍ନର ହୋଇଥିବା ଜାଣି ସୋନୁ ତାଙ୍କୁ ସ୍ୱଇଚ୍ଛାରେ ବିବାହ କରିଛନ୍ତି ଏବଂ ଉଭୟ ଉଭୟଙ୍କ ପାଇଁ ଖୁବ୍ ଖୁସି ଥିବା କହିଛନ୍ତି।
ଏଇ 6 ମାସ ହେବ ଆମେ ପରସ୍ପରକୁ ଫୋନରେ ଜାଣିଲୁ, ତାପରେ ଏମିତି ଭଲ ପାଇ ବାହାଘର ନିଷ୍ପତ୍ତି ନେଲୁ। ଆଉ
ଆମେ ଦୁଇ ଜଣ ପରସ୍ପର ବହୁତ ଭଲ ପାଉଥିଲୁ। ଗୋଟେ 6 ମାସ ହେଇଯିବ, ତାପରେ ଆମେ ଡିସିସନ୍ ନେଲୁ ଯେ ବାହା ହେବା ପାଇଁ। କ'ଣ ଟ୍ରାନ୍ସଜେଣ୍ଡର ହେଲେ କ'ଣ ସେମାନଙ୍କର କ'ଣ ହୃଦୟ ନାହିଁ? ହୃଦୟ ଅଛି ନା। ତ ସେହିପରି ପରସ୍ପରକୁ ଫୋନରେ ଦେଖାଇ, ପରସ୍ପର ଦେଖାଇ ଭଲ ପାଇକି ଆମେ ବିବାହ କରିଲୁ, ଡିସିସନ୍ ନେଲୁ। ଟ୍ରାନ୍ସଜେଣ୍ଡର ବି ଆମେ ବାହା ହେଇପାରୁ ବୋଲି ଆମେ ମେସେଜଟା ଦେଉଛୁ। ସେମାନେ ବି କିଛି କରିକି ବି ଦେଖେଇ ପାରନ୍ତି। ଯେତିକି ଗୋଟେ ଝିଅର ଅଧିକାର ଅଛି, ସେତିକି ଗୋଟେ ଟ୍ରାନ୍ସଜେଣ୍ଡର ବି ଅଧିକାର ଅଛି।
ତେବେ ଆଜିର ସମାଜରେ ପ୍ରେମ ବିବାହ କେବଳ ଜଣେ ପୁରୁଷ ଓ ନାରୀ ମଧ୍ୟରେ ସୀମିତ ରହିଥିବା ବେଳେ ଆଜିର ଏହି ଘଟଣା ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ ମନୀଷା ସାହୁ ଏବଂ ତାଙ୍କର ସହଯୋଗୀମାନେ ମିଶି ଏହି ବିବାହକୁ ପୂର୍ଣ୍ଣାଙ୍ଗ ରୂପ ଦେବା ସହିତ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ମ୍ୟାରେଜ୍ ତ ତାଙ୍କର ପରସ୍ପରକୁ ଆମେ ଯେତେବେଳେ ଜାଣିଲୁ, ତାଙ୍କୁ ଭଲ ପାଇବା ପାଇଁ ହେଉଥିଲେ ପରସ୍ପରକୁ, ସେମାନଙ୍କୁ ପଚରାଗଲା ପରେ ସେମାନେ କହିଲେ 6 ମାସ ପାଖାପାଖି ସେମାନେ ଦେଖା ଚାହାଁ କରି ଭଲ ପାଇବା ପାଇଁ ହେଉଥିଲେ।
ଦେଖନ୍ତୁ, ଆମେ ଓଡ଼ିଶାବାସୀକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଗୋଟେ ଝିଅ ଗୋଟେ ପୁଅକୁ ଯେମିତି ମ୍ୟାରେଜ୍ କରିକି ଘର ସଂସାର କରିକି ରହୁଛି, ଆମେ ବି ଆମର ଗୋଟେ ଥାର୍ଡ଼ ଜେଣ୍ଡର ହେଲେ ବି ଆମର ମନ ଅଛି। ଆଉ ସେଥିପାଇଁ ଦୁହେଁ ଦୁହେଁକୁ ପରସ୍ପରକୁ ଭଲ ପାଉଥିଲେ। ଭଲ ପାଇବା ସହିତ ସେ ମୋ ଆସୋସିଏସନରେ ଆସିକି ଆଶ୍ରୟ ନେଲେ। ଆଶ୍ରୟ ନେବା ସହିତ ମୋତେ ପଚାରିଲେ ମା, ଆଉ ଆମେ ପରସ୍ପରକୁ ଭଲ ପାଉଛୁ ଆଉ ଆମେ ଆଉ ମନ୍ଦିରରେ ବିବାହ କରିବୁ।
ତେବେ ପ୍ରଥମରୁ ତୃତୀୟ ଲିଙ୍ଗୀଙ୍କ ପାଇଁ କୌଣସି ଆଇନଗତ ସ୍ୱୀକୃତି ରହିନଥିବା ବେଳେ 2014 ମସିହାରେ ସୁପ୍ରିମକୋର୍ଟ ଏମାନଙ୍କ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ହେଲେ ଏମାନଙ୍କ ବିବାହକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଆସିନାହିଁ।
ଚହୁରି ପୂଜା କରୁଥିବା ନନାଙ୍କ ନିକଟରେ ମଙ୍ଗଳା ମନ୍ଦିର ପୂଜା କରୁଥିବାରୁ ଯେଉଁ ଭକ୍ତ ଆସିଛନ୍ତି ଆମ ନିକଟରେ ପୂଜା ଅର୍ଚ୍ଚନା କରି ତାଙ୍କର ଏଇଟା ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। ଦ୍ୱିତୀୟ ମ୍ୟାରେଜ୍ ତାଙ୍କ କି କୁହାଯାଉଛି?
Third gender.
Third ଜେଣ୍ଡରଙ୍କର ତାଙ୍କ ଶୁଭ ବିବାହ କାର୍ଯ୍ୟ ପାଇଁ ତାଙ୍କର ଦୁଇ ଉଭୟ ଲୋକଙ୍କର ଖୁସି ଆନନ୍ଦିତ ହୋଇଥିବାରୁ ତାଙ୍କର କାର୍ଯ୍ୟକୁ ଆମେ ପରିଚାଳନା କରି ତାଙ୍କର କଥାବାର୍ତ୍ତା କରିଥିବା ପରିଚାଳନାକୁ ସମର୍ଥନ କରି ତାଙ୍କ ଶୁଭ ବିବାହ ମାଆଙ୍କ ନିକଟରେ ଫୁଲ ଅର୍ପଣ କରି ତାଙ୍କୁ ବିଦା କରିଦେଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।